ହୋଟେଲରେ ପଶି ଯୁବକଙ୍କର ଉନ୍ମତ୍ତ କାଣ୍ଡ। ପୁରୀ ଚକ୍ରତୀର୍ଥ ରୋଡ ସ୍ଥିତ ଏକ ହୋଟେଲରେ ଘଟିଛି ଏଭଳି ଅଭାବନୀୟ ଘଟଣା। ହୋଟେଲ ନାଇଟ୍ ମ୍ୟାନେଜର ତ୍ରିଲୋଚନ ବାରିକ ଏବଂ ସୁରକ୍ଷାକର୍ମୀ ପ୍ରସନ୍ନ ମାଛୁଆଙ୍କ ସମେତ ଅନ୍ୟ ଚାରିଜଣ ହୋଟେଲ କର୍ମଚାରୀଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ସବୁଠୁ ସାଂଘାତିକ ଘଟଣା ହେଉଛି, ପ୍ରଭୁ ବଳଭଦ୍ରଙ୍କର ମୁଖ୍ୟ ବାଡ଼ଗ୍ରାହୀଙ୍କର ବଡ଼ ପୁଅ ନିଜେ ଏହି ଆକ୍ରମଣ କରିଥିବାର ଗୁରୁତର ଅଭିଯୋଗ ହୋଇଛି। ଦୁଇ ଜଣ ଯୁବକ ଗତକାଲି ବିଳମ୍ବିତ ରାତିରେ ହୋଟେଲ ଭିତରେ ପଶି ଏହି ଉନ୍ମତ୍ତ କାଣ୍ଡ ଘଟାଇଛନ୍ତି। ଏ ସମସ୍ତ ଘଟଣା ହୋଟେଲରେ ଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସମ୍ପୃକ୍ତ ଦୁଇ ଜଣ ଯୁବକ ପ୍ରାୟ 20 ମିନିଟ୍ ଧରି ବିନା କାରଣରେ ହୋଟେଲ ନାଇଟ୍ ମ୍ୟାନେଜରଙ୍କ ସହିତ ପ୍ରତିବାଦ କରିଥିବା ବେଳେ ଅନ୍ୟ ଚାରିଜଣ ହୋଟେଲ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ସମୁଦ୍ରକୂଳ ଥାନାରେ ଲିଖିତ ଅଭିଯୋଗ ହୋଇଛି। ହୋଟେଲରେ ପଶି ଯୁବକଙ୍କର ଉନ୍ମତ୍ତ କାଣ୍ଡ। ପୁରୀ ଚକ୍ରତୀର୍ଥ ରୋଡ ସ୍ଥିତ ଏକ ହୋଟେଲରେ ଘଟିଛି ଏଭଳି ଅଭାବନୀୟ ଘଟଣା। ହୋଟେଲ ନାଇଟ୍ ମ୍ୟାନେଜର ତ୍ରିଲୋଚନ ବାରିକ ଏବଂ ସୁରକ୍ଷାକର୍ମୀ ପ୍ରସନ୍ନ ମାଛୁଆଙ୍କ ସମେତ ଅନ୍ୟ ଚାରିଜଣ ହୋଟେଲ କର୍ମଚାରୀଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ସବୁଠୁ ସାଂଘାତିକ ଘଟଣା ହେଉଛି, ପ୍ରଭୁ ବଳଭଦ୍ରଙ୍କର ମୁଖ୍ୟ ବାଡ଼ଗ୍ରାହୀଙ୍କର ବଡ଼ ପୁଅ ନିଜେ ଏହି ଆକ୍ରମଣ କରିଥିବାର ଗୁରୁତର ଅଭିଯୋଗ ହୋଇଛି। ଦୁଇ ଜଣ ଯୁବକ ଗତକାଲି ବିଳମ୍ବିତ ରାତିରେ ହୋଟେଲ ଭିତରେ ପଶି ଏହି ଉନ୍ମତ୍ତ କାଣ୍ଡ ଘଟାଇଛନ୍ତି। ଏ ସମସ୍ତ ଘଟଣା ହୋଟେଲରେ ଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସମ୍ପୃକ୍ତ ଦୁଇ ଜଣ ଯୁବକ ପ୍ରାୟ 20 ମିନିଟ୍ ଧରି ବିନା କାରଣରେ ହୋଟେଲ ନାଇଟ୍ ମ୍ୟାନେଜରଙ୍କ ସହିତ ପ୍ରତିବାଦ କରିଥିବା ବେଳେ ଅନ୍ୟ ଚାରିଜଣ ହୋଟେଲ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ସମୁଦ୍ରକୂଳ ଥାନାରେ ଲିଖିତ ଅଭିଯୋଗ ହୋଇଛି।